ରାଜ୍ୟରେ ବ୍ରହ୍ମଗିରି ରାଜନୀତିର ବେଶ୍ ଗୁରୁତ୍ୱ ରହିଛି। ପୂର୍ବତନ ବିଧାୟକ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଗଡ଼ ଭାବେ ପରିଚିତ ବ୍ରହ୍ମଗିରିରେ ବିଜେଡି ନେତା ସଞ୍ଜୟ ଦାସବର୍ମା ତାଙ୍କୁ ମାତ୍ ଦେଇଥିଲେ। ସଞ୍ଜୟ ଏମିତି ଗୋଟି ଚଳାଇଥିଲେ ଯେ ଲୁଲୁ ଆଉ ବିଧାୟକ ହୋଇପାରିଲେ ନାହିଁ। ମାତ୍ର ତାଙ୍କର ଦବଦବା ବ୍ରହ୍ମଗିରିରେ ଆଜି ବି ରହିଛି। ତାଙ୍କର ସ୍ୱତନ୍ତ୍ର ଭୋଟ ପକେଟ ରହିଛି। ତାହାରି ସହାୟତାରେ ଅନୁକମ୍ପାର ଭୋଟ ନେଇ ସଞ୍ଜୟକୁ ହରାଇଥିଲେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର। ଲୁଲୁଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଉପାସନାଙ୍କର ବୟସ ହୋଇନଥିବାରୁ ସେ ନିର୍ବାଚନୀ ରାଜନୀତିରୁ ଦୂରେଇ ରହିଥିଲେ। ମାତ୍ର ଏଥର ସେ ମଇଦାନକୁ ଓହ୍ଲାଇଛନ୍ତି। ଉପାସନା ମଇଦାନକୁ ଆସିବା ପରେ ବ୍ରହ୍ମଗିରିରୁ ଏଥର କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ସେଥିରେ ପୁରା ଗୋଲମାଳିଆ ଚାଲିଛି। ସବୁଠି ଗୋଟିଏ ପ୍ରଶ୍ନ, ବ୍ରହ୍ମଗିରିରୁ ଏଥର କିଏ? 2024 ନିର୍ବାଚନ ବ୍ରହ୍ମଗିରି ପାଇଁ ବେଶ୍ ରୋଚକ ହେବ। ଏଥର ମଇଦାନକୁ ଆସିଛନ୍ତି ଲୁଲୁ ତନୟା ଉପାସନା। ଉପାସନା ବ୍ରହ୍ମଗିରି ରାଜନୀତିରେ ଇନ୍ କରି ସାରିଥିଲେ ମଧ୍ୟ ଅଞ୍ଚଳ ଛାଡ଼ି ନାହାନ୍ତି ଦାଦା ଲଳିତେନ୍ଦୁ। ସେ ବିଜେପି ବିଧାୟକ ଭାବେ ବୁଲୁଛନ୍ତି, ଆଉ ଉପାସନା ବିଜେପି ନେତ୍ରୀ ଓ ଆଗାମୀ ବିଧାୟକ ପ୍ରାର୍ଥୀ ଭାବେ ବୁଲୁଛନ୍ତି। ସାଙ୍ଗରେ ଧରିଛନ୍ତି ବାପା ସ୍ୱର୍ଗତ ଲୁଲୁଙ୍କ ଅନୁକମ୍ପାକୁ। ଉପାସନା ଫିଲ୍ଡରେ ସକ୍ରିୟ ହୋଇଥିଲେ ମଧ୍ୟ ବାଟ ଛାଡୁନାହାନ୍ତି ଦାଦା ଲଳିତେନ୍ଦୁ। ଏପରିକି ଗାନ୍ଧୀ ଜୟନ୍ତୀର ଏକ ଶୋଭାଯାତ୍ରାରେ କାଳେ ଦାଦା ଝିଆରୀଙ୍କ ସମର୍ଥକ ମୁହାଁମୁହିଁ ହୋଇଥିବା କୁହାଯାଉଛି। ବିଜେପି ବିଜେପି ମଧ୍ୟରେ ସଂଘର୍ଷ ସ୍ଥିତି ହୋଇଥିବା ବି ଚର୍ଚ୍ଚା ହେଲା। ଏଥିରେ ନା ଦାଦା ମୁହଁ ଖୋଲିଲେ ନା ଝିଆରୀ ଉପାସନା। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଲଳିତେନ୍ଦୁଙ୍କ ପଛରେ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମର୍ଥନ ରହିଛି। ଉପାସନାଙ୍କ ପଛରେ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ହାତ ରହିଛି। ସେଥିପାଇଁ ସମ୍ବିତଙ୍କ ସହ ଉପାସନା ନଜରକୁ ଆସୁଛନ୍ତି। କିଏ ବିଜେପିରୁ ପ୍ରାର୍ଥୀ ହେବ, ସେହି ବିବାଦ ଏବେଠୁ ବିଜେପିରେ ଲାଗିଛି। ବିଜେପି ସମର୍ଥକମାନେ ବି ଦ୍ୱନ୍ଦ୍ୱରେ ପଡ଼ିଲେଣି। ଉପାସନା ପ୍ରାର୍ଥୀ ହେବେ ନା ଲଳିତେନ୍ଦୁ? ହଁ, ଶେଷ ମୁହୂର୍ତ୍ତରେ ଲଳିତେନ୍ଦୁ ଉପାସନାଙ୍କୁ ଆସନ ଛାଡ଼ି ଦେଇପାରନ୍ତି। ହେଲେ ଯଦି ନ ଛାଡ଼ିବେ, ତେବେ ଉପାସନା ଶଙ୍ଖ ଅପସନ୍ ଦେଖିପାରନ୍ତି। ଏହାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ବି ସ୍ଥିତି ଠିକ୍ ନାହିଁ। ବିଜେଡିରେ ସଞ୍ଜୟ ଦାସବର୍ମା ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ମାତ୍ର ତାଙ୍କ ବାଟ କାଳେ ଛେକୁଛନ୍ତି ପୁରୀ ଏମ୍ପି ପିନାକୀ ମିଶ୍ର। ପିନାକୀ ସେଠାରେ ବିଜେଡିରୁ ଲୁଲୁ ତନୟାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ସେ ନ ଆସିଲେ ଅନ୍ୟ କାହାକୁ ବସାଇବାକୁ ଲାଗି ପଡ଼ିଥିବା କୁହାଯାଉଛି। କୌଣସି ପ୍ରକାରେ ସେ ସଞ୍ଜୟକୁ ଚାହୁଁନାହାନ୍ତି। ତେଣୁ ଦ୍ୱନ୍ଦ୍ୱ କାଳେ ସେ ସୃଷ୍ଟି କରୁଛନ୍ତି। ଏହା ବ୍ୟତୀତ 2019 ନିର୍ବାଚନ ପରର ସ୍ଥିତିକୁ ଦେଖିଲେ, ପରାଜୟ ପରେ ସଞ୍ଜୟ କହିଥିଲେ ଲୁଲୁଙ୍କ ଝିଅ ନିର୍ବାଚନରେ ଲଢ଼ିଲେ ସେ ତାଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ତେଣୁ ସେ ତାଙ୍କ ପାଇଁ ସେଫ୍ ସ୍ଥାନ ସତ୍ୟବାଦୀକୁ ବାଛୁଛନ୍ତି। ଯଦି ସଞ୍ଜୟକୁ ବ୍ରହ୍ମଗିରିରେ ରିପିଟ୍ କରାନଯିବ, ତେବେ ସେଠାରେ କିଏ ବୋଲି ପ୍ରଶ୍ନ ହେଲାଣି। ରାଜ୍ୟ ସ୍ତରରୁ କାଳେ ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ଧାର୍ଯ୍ୟ କରାଯାଇଛି। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ କାଳେ ଦଳ ଧାର୍ଯ୍ୟ କରିଛି। ତାଙ୍କର ଭଲ ରାପ ରହିଛି। ଏପରି କିଛି ଗଣିତ ବିଜେଡି ଭିତରେ ଚାଲିଛି। ଯଦି ଏହି ଗଣିତ ନହେଲା, ତେବେ ବିଜେଡି ଉପାସନାକୁ ଆଣିପାରେ ବୋଲି ବି କୁହାଯାଉଛି। ତେଣୁ ଗୋଟିଏ ପ୍ରଶ୍ନ, ବ୍ରହ୍ମଗିରିରୁ ଏଥର କିଏ? ଦେଖାଯାଉ ବିଜେପି କାହାକୁ କୋଳାଉଛି ଆଉ ବିଜେଡି ଲଢ଼େଇ ପାଇଁ ମଇଦାନକୁ କାହାକୁ ଛାଡୁଛି। Bureau report, the Quiver.